ରାଜଧାନୀରେ ରକ୍ତର ହୋଲି, ଫିଲ୍ମ ଷ୍ଟାଇଲରେ ଡବଲ ମର୍ଡର। ବୁଲିଲା ହତିଆର, ଗଡ଼ିଲା ମୁଣ୍ଡ। ଆସାମୀଙ୍କୁ ଧରିବା ପାଇଁ ଗଠନ ହେଲା ସ୍ପେଶାଲ ଟିମ୍। ଆନନ୍ଦ ଉଲ୍ଲାସରେ ହୋଲି ଖେଳିବା ପାଇଁ ପୁରା ପ୍ରସ୍ତୁତ ହୋଇଥିଲା ରାଜଧାନୀ। କିନ୍ତୁ ସହରବାସୀଙ୍କ ଖୁସିରେ ଭଟା ପକାଇଦେଲା ଡବଲ ମର୍ଡର। 20 ପ୍ଲାଟୁନ୍ ଫୋର୍ସ ରାଜଧାନୀରେ ଚେକିଂ, ବ୍ଲକିଂ ସାଙ୍ଗକୁ ପଇଁତରା ମାରୁଥିଲା ବେଳେ ଗଡ଼ିଥିଲା ଦୁଇଟି ମୁଣ୍ଡ। ଶହୀଦନଗର ଥାନା ଶାନ୍ତିପଲ୍ଲୀରେ କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ପାରିପାର୍ଶ୍ୱିକ ପରିସ୍ଥିତିର ଅନୁଧ୍ୟାନ କରିଛି। 22 ବର୍ଷୀୟ ଗୋପୀ ଗୁଣିଙ୍କୁ ଦିନ ଦ୍ୱିପହରେ ହତ୍ୟା କରିଥିଲେ ଦୁର୍ବୃତ୍ତ, ଯାହାକୁ ନେଇ ଶାନ୍ତ ପଡ଼ିଛି ଶାନ୍ତିପଲ୍ଲୀ। ଭୋଜିଭାତ ବଦଳରେ ରନ୍ଧା ଚାଲିଛି ତିକ୍ତ। ତେବେ ବସ୍ତିରେ ନିଶା କାରବାର ବୃଦ୍ଧି ପାଉଥିବାରୁ ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ହେଉଥିବା କହିଛନ୍ତି ବସ୍ତି ବାସିନ୍ଦା। ଅଭିଯୁକ୍ତଙ୍କୁ ତୁରନ୍ତ ନ ଧରିଲେ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହେବେ ବୋଲି ଧମକ ଦେଇଛନ୍ତି ସ୍ଥାନୀୟ ଲୋକେ।
ନାଇଁ, କିଛି କହିବୁନି। ତାକୁ ଧରନ୍ତୁ ଏଇ ତିନି ଜଣକୁ ସାର୍। ଏତିକି ନେଉଡ଼ା ହଉଛି, ଏତିକି ଧରନ୍ତୁ। ପିଙ୍କୁ, ଷେଣ୍ଢ ଆଉ ବାହ୍ନା ଏବେଠୁ ଫେରାର ଅଛନ୍ତି ସାର୍। ଏବେଠୁ ଫେରାର ଅଛନ୍ତି। ତାକେ ଚାହୁଁଛନ୍ତି ଆଉ କାହା ମୁଣ୍ଡ ନେବେ।
ଭୟଭୀତ ଅଛନ୍ତି ସାର୍, ଆଉ କ'ଣ କହିବି? ଆଉ ମୁଁ କିଛି କହିପାରୁନି। ମୁଁ ସେପଟ ଗାଁ ରହେ ଆଜ୍ଞା। ବସ୍ତିରେ ନିଶା ଖାଇବାରୁ ଏମିତି ହେଉଛି।
କ'ଣ ମଦ ନିଶା କରିଥିଲେ କି ବ୍ରାଉନ୍ ସୁଗାର ଖାଇଥିଲେ କି ନିଶା କରିଥିଲେ? ମୋତେ ହେଇଠୁ ବାଡ଼େଇ ବାଡ଼େଇ ଏଇଠିକି ଆଣିଲେ। ମୋ ପୁତୁରା ଠିକ୍ ଖାଇ ବସିଛି, ଖାଇବା ସ୍ଥାନରୁ ଉଠିକି ସେଥିପାଇଁ ସେ ଆସିବାରୁ ତାକୁ ବି ଛାଡ଼ିଲେନି, ଛୁରୀ ଭୁଷା ମାରି ଚାଲିଲେ।
ଶାନ୍ତିପଲ୍ଲୀ ବସ୍ତି ଘଟଣାରେ ଅଣନିଶ୍ୱାସୀ ହୋଇପଡ଼ିଥିବା ପୋଲିସ ପାଇଁ ଟେନସନ ବଢ଼ାଇଥିଲା ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଘଟିଥିବା ଆଉ ଏକ ମର୍ଡର। ସମେଇଗାଡ଼ିଆ ଅଞ୍ଚଳର ଆୟୁଷ୍ମାନ ପତିଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ ଅଭିଯୁକ୍ତ। ସେପଟେ ଦୁଇଟି ମର୍ଡର କେସ୍ ଉପରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ପ୍ରତିକ୍ରିୟା ରଖିଛନ୍ତି। ଅତ୍ୟଧିକ ମଦ୍ୟପାନ ଯୋଗୁଁ ଦୁଇଟି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ଘଟିଥିବା ମର୍ଡର କେସ୍ରେ ଚାରୋଟି ସ୍ପେଶାଲ ଟିମ୍ ଗଠନ ହୋଇଛି। ତିନି ଜଣଙ୍କୁ ଚିହ୍ନଟ ସରିଛି। ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଜିଲ୍ଲା ବାହାରେ ଚଢ଼ାଉ ଚାଲିଛି। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଘଟିଥିବା ମର୍ଡର କେସ୍ରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ବସ୍ତିରେ ବାରମ୍ବାର ଘଟୁଥିବା ଅପରାଧରେ ରୋକ ଲଗାଇବା ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେବ ବୋଲି କହିଛନ୍ତି ଡିସିପି।
ବର୍ତ୍ତମାନ ଆମର ମେନ୍ ଫୋକସ୍ ଅଛି ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ। ତ ମଞ୍ଚେଶ୍ୱର जो କେସ୍ ହେଇଛି, ଇଏ କେସ୍ରେ ଏଫଆଇଆର୍ରେ ଅନନୋନ୍ ଆକ୍ୟୁଜ୍ ଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇ ଲୋକ ଏ କେସ୍ରେ ଅଟକ ଅଛନ୍ତି, ସେମାନେ ଇଣ୍ଟ୍ରୋଗେସନ୍ ଚାଲିଛି। ଆଉ ଶହୀଦନଗର କେସ୍ରେ ମଧ୍ୟ ତିନି ଲୋକକୁ ଆମେ ଆଇଡେଣ୍ଟିଫାଇ କରିଛୁ ଧରିବା ପାଇଁ। ଆମର ସେଥିରେ ଚାରିଟା ଟିମ୍ ଲାଗିଛି ଧରିବା ପାଇଁ। ପ୍ରାଇମା ଫେସିଆ ଜଣାପଡ଼ୁଛି କି ଏସବୁ ଇନସିଡେଣ୍ଟ ଯେଉଁ ହେଇଛି, ଏଇଟା ଅଣ୍ଡର ଇନଫ୍ଲୁଏନ୍ସ ଅଫ୍ ଲିକର ହେଇଛି। କୌଣସି ୟା ଭିତରେ कोई ବହୁତ ବଡ଼ା ପ୍ଲାନିଂ କି ଏସବୁ ନାହିଁ। और ପରେ ଆକ୍ୟୁଜ୍ ମାନେ ଧରା ପଡ଼ିଲା ପରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ।
ବିପର୍ଯ୍ୟସ୍ତ ହୋଇପଡ଼ିଛି ସହରର ଆଇନ ଶୃଙ୍ଖଳା। ଅଫିସର ବଦଳୁଛନ୍ତି, ହେଲେ ବଦଳୁନି ଆଇନ ଶୃଙ୍ଖଳା ପରିସ୍ଥିତି। ଗାଦି ମାଡ଼ି ବସିଥିବା କିଛି ଥାନାଧିକାରୀଙ୍କ ଅପାରଗତା ପାଇଁ ଅପରାଧ ବଢୁଥିବା ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।